ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆୟୋଜିତ ହୋଇଥିଲା ଆମ ମର୍ଦ୍ଦମେଖ କ୍ଲଷ୍ଟରର ଏକ ଶିକ୍ଷା ସଭା। ଏହି ସଭାରେ ଉପସ୍ଥିତ ଥିଲେ ମର୍ଦ୍ଦମେଖ ପଞ୍ଚାୟତର ସରପଞ୍ଚ ମହୋଦୟ, ଆମ ମର୍ଦ୍ଦମେଖ କ୍ଲଷ୍ଟରର CRCC sir, ଆମ ମର୍ଦ୍ଦମେଖ କ୍ଲଷ୍ଟରରେ ଥିବା ସମସ୍ତ ବିଦ୍ୟାଳୟର ଜଣେ ଜଣେ ଶିକ୍ଷକ ଏବଂ ଆମ ମର୍ଦ୍ଦମେଖ କ୍ଲଷ୍ଟରରେ ଥିବା ବା ଆମ ମର୍ଦ୍ଦମେଖ ପଞ୍ଚାୟତରେ ଥିବା ଦୁଇଟି ଅଙ୍ଗନବାଡ଼ିର କର୍ମୀ। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅଧାରୁ ପାଠ ଛାଡ଼ିଥିବା, ଆଦୌ ନାମ ଲେଖାଇ ନଥିବା ବା ବିଦ୍ୟାଳୟର ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା। ପୂର୍ବରୁ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ CTS survey କରାଯାଇଥିଲା, ଯେଉଁଥିରେ କି ସମସ୍ତ ଶିକ୍ଷକ ପ୍ରତ୍ୟେକ ଗାଁ ବୁଲି କିଛି ଡ୍ରପ୍ ଆଉଟ୍ ପିଲାମାନଙ୍କୁ ଲିଷ୍ଟ ଆଉଟ୍ କରିଥିଲେ। ସେହି ପିଲାମାନଙ୍କୁ କିପରି ଆମର ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେଥିପାଇଁ ସମସ୍ତେ ଲାଗି ପଡ଼ିଥିଲେ। ଯେତିକି ପିଲା ଡ୍ରପ୍ ଆଉଟ୍ ଲିଷ୍ଟ ବାହାର କରିଥିଲେ, ସେହି ପିଲାମାନଙ୍କ ମଧ୍ୟରୁ କେତେ ପିଲା ଗାଁରେ ବୁଲନ୍ତି ଏବଂ କିଛି ପିଲା ଗାଁ ଛାଡ଼ି ବାହିରେ ସୁରାଟ, ବମ୍ବେ କିମ୍ବା ଅନ୍ୟାନ୍ୟ ରାଜ୍ୟ ବାହିରେ କାମ କରୁଛନ୍ତି। ତେଣୁ ସେମାନଙ୍କୁ କିପରି ବୁଝାଇ ସୁଝାଇ ପୁଣି ଆଉଥରେ ଆମର ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କୁ ପୁଣି ଶିକ୍ଷିତ କରାଇବା, ଏଥିପାଇଁ ସମସ୍ତେ ସରପଞ୍ଚ ମହୋଦୟ, ଆମ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମଚାରୀ, ଆମର ସମସ୍ତ ଶିକ୍ଷକମାନଙ୍କୁ ନେଇ ଏକ ବୈଠକ କରାଯାଇଥିଲା। ସେଥିପାଇଁ ମଧ୍ୟ ଶେଷରେ ଆମେ ସମସ୍ତେ ଗୋଟେ ଶପଥ ପାଠ କରିଥିଲୁ, ଯାହାକି ସମସ୍ତେ ଶପଥ ପାଠ ଦ୍ୱାରା ଏହାକୁ ବା ସରକାରଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଗେଇ ପଡ଼ିଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ଏହାଦ୍ୱାରା ପ୍ରତିଜ୍ଞା କରୁଅଛି ଯେ ବିଦ୍ୟାଳୟ ବାହାରେ ଥିବା
ବିଦ୍ୟାଳୟ ବାହାରେ ଥିବା ପ୍ରତ୍ୟେକ ପିଲାଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବାକୁ
ପ୍ରତ୍ୟେକ ପିଲାଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବାକୁ ଯତ୍ନବାନ ହେବି ଓ ସକ୍ରିୟ ଭୂମିକା ଗ୍ରହଣ କରିବି।
ଯତ୍ନବାନ ହେବି ଓ ସକ୍ରିୟ ଭୂମିକା ଗ୍ରହଣ କରିବି। ଯେପରି କୌଣସି ପିଲା ଶିକ୍ଷାଗତ ଅଧିକାରରୁ ବଞ୍ଚିତ ନ ହୁଅନ୍ତି,
ଯେପରି କୌଣସି ପିଲା ଶିକ୍ଷାଗତ ଅଧିକାରରୁ ବଞ୍ଚିତ ନ ହୁଅନ୍ତି, ତାହା ନିଶ୍ଚିତ କରିବି।
ତାହା ନିଶ୍ଚିତ କରିବି। ପିଲାମାନେ ବିଦ୍ୟାଳୟ ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ
ପିଲାମାନେ ବିଦ୍ୟାଳୟ ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ ମୋର ଉଦ୍ୟମ ଜାରି ରଖିବି।
ମୋର ଉଦ୍ୟମ ଜାରି ରଖିବି। ଏକ ନିରାପଦ ଏବଂ ଆନନ୍ଦଦାୟକ ଶିକ୍ଷଣ ପରିବେଶ ସୃଷ୍ଟି କରିବା ପାଇଁ
ଏକ ନିରାପଦ ଏବଂ ଆନନ୍ଦଦାୟକ ଶିକ୍ଷଣ ପରିବେଶ ସୃଷ୍ଟି କରିବା ପାଇଁ
ବିଦ୍ୟାଳୟକୁ ସବୁ ପ୍ରକାରର ସହଯୋଗ କରିବି।
ବିଦ୍ୟାଳୟକୁ ସବୁ ପ୍ରକାର ସହଯୋଗ କରିବି।